ବାହାରି ପାରୁନି ନିଷ୍କର୍ଷ, ଲୋକେ ହେଉଛନ୍ତି ହତାଶ। ମେୟର ସରପଞ୍ଚ ଅସହମତ, ଅଳିଆ ଉଠିବା ନେଇ ମନ୍ତ୍ରୀ ଥତମତ। ତାରିଖ ଦେଉଛନ୍ତି ସରକାର, ଲୋକେ କହୁଛନ୍ତି ବିଏମସି ବେକାର। ସ୍ମାର୍ଟ ସିଟିର ଅସ୍ୱାସ୍ଥ୍ୟକର ଚିତ୍ର, ସରକାରୀ ଆଭିମୁଖ୍ୟ କିନ୍ତୁ ବଡ଼ ବିଚିତ୍ର। ରାଜଧାନୀରୁ କେବେ ଉଠିବ ଅଳିଆ, କହି କହି ଲୋକେ ହାଲିଆ। ଭୁବନେଶ୍ବର ମହାନଗର ନିଗମକୁ ଭରସି ପାରୁନାହାନ୍ତି ଲୋକେ। ସେହି କାରଣରୁ ଦାରୁଠେଙ୍ଗ ଭୁଆସୁଣି ଡମ୍ପିଂୟାର୍ଡରେ ବିବାଦ ବଢ଼ିବାକୁ ଲାଗିଛି। ଦାରୁଠେଙ୍ଗରେ ବସିଥିବା ଗ୍ରାମସଭାରେ ଆବର୍ଜନା ପକାଇବା ପାଇଁ ବିଏମସିକୁ ଅନୁମତି ଦେବାର ପ୍ରସ୍ତାବକୁ ଗ୍ରାମବାସୀ ରୋକଠୋକ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ବୈଠକରେ ବିଏମସି ଦେଇଥିବା ପ୍ରସ୍ତାବକୁ ସରପଞ୍ଚ ତପନ ଚକ୍ରବର୍ତ୍ତୀ ଉପସ୍ଥାପନା କରିବା ପରେ ଲୋକେ ବିରୋଧ କରିଥିଲେ। କୌଣସି ପରିସ୍ଥିତିରେ ଆବର୍ଜନା ପକାଇବା ପାଇଁ ସ୍ୱୀକୃତି ଦିଆ ନଯାଉ ବୋଲି ସେମାନେ ଅଡ଼ି ବସିଥିଲେ। ସେମାନେ ଆଉ କିଛି ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ବିଏମସି ଉପରେ ସିଧାସଳଖ ଭରସା ନାହିଁ ବୋଲି ଲୋକେ କହିଥିଲେ। ବିଏମସି ବଦଳ ଏହି ମାମଲା ରାଜ୍ୟ ସରକାର କିମ୍ବା ଗୃହ ଓ ନଗର ଉନ୍ନୟନ ବିଭାଗ ବୁଝିବା ପାଇଁ ସେମାନେ ସର୍ବସହମତ ନିଷ୍ପତ୍ତି ନେଇଛନ୍ତି।
27 ତାରିଖରେ ବୈଠକ ହେଇଥିଲା ଭୁବନେଶ୍ୱର ମହାନଗର ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ବିଷୟରେ ଯେଉଁ ନିଷ୍ପତ୍ତି ହେଇଥିଲା ଭୁଆସୁଣି ଡମ୍ପିଂୟାର୍ଡ଼କୁ ନେଇକି, ଆମର ସେଇ ପ୍ରସ୍ତାବ ଅନୁସାରେ ସେମାନେ ଯେଉଁ ସମୟ ମାଗିଥିଲେ, 9 ମାସ ସମୟ ମାଗିଥିଲେ, ଆମର ତା ବାବଦରେ କାଲି ଗ୍ରାମସଭା ବସିଥିଲା ଏବଂ ଗ୍ରାମସଭାରେ ସେମିତି କିଛି କୌଣସି ନିଷ୍ପତ୍ତି ହେଇପାରିଲାନି। କିନ୍ତୁ ଗ୍ରାମବାସୀଙ୍କର ଗୋଟେ ଡିମାଣ୍ଡ ରହିଲା। ଗ୍ରାମବାସୀମାନେ ବର୍ତ୍ତମାନ ଭୁଆସୁଣି ଡମ୍ପିଂୟାର୍ଡ଼ ବାବଦରେ ବିଏମ୍ସିକୁ ବିଶ୍ୱାସକୁ ନେଉନାହାନ୍ତି। ତେଣୁକରି ସେମାନେ ଚାହୁଁଛନ୍ତି ଏଥିରେ ଅର୍ବାନ୍ ଡିପାର୍ଟମେଣ୍ଟ ଏବଂ ଡାଇରେକ୍ଟଲି ସରକାର ଏଥିରେ ଇନଭଲ୍ଭ ହୁଅନ୍ତୁ ଏବଂ ଆ ବାବଦରେ କିଛି ଅର୍ଡ଼ର ପାସ୍ କରନ୍ତୁ, ଯାହାଦ୍ୱାରା କି ଯେଉଁ ବିଗତ ଦିନରେ ଭୁଆସୁଣି ଡମ୍ପିଂୟାର୍ଡ଼ ବାବଦରେ ଭୁବନେଶ୍ୱର ମହାନଗର ନିଗମ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛି ତ ପାଳନ କରିନାହାନ୍ତି।
ସେପଟେ 2024 ଜୁଲାଇ ଶେଷ ସୁଦ୍ଧା ତିନୋଟି ଦୈନିକ 200 ଟନ୍ ଆବର୍ଜନା ପରିଚାଳନା କରିବା ଭଳି କ୍ଷମତା ସମ୍ପନ୍ନ ଏମ୍ସିସି ବା ମାଇକ୍ରୋ କମ୍ପୋନେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବାକୁ ବିଏମସି ପ୍ରସ୍ତାବ ଦେଇଛି। ସେହିଭଳି ଦୈନିକ 50 ଟନ୍ ଆବର୍ଜନାରୁ ବାୟୋଗ୍ୟାସ୍ ପ୍ରସ୍ତୁତ କଲା ଭଳି ପ୍ଲାଣ୍ଟ ପ୍ରତ୍ୟେକ ଜୋନ୍ରେ ପ୍ରତିଷ୍ଠା କରିବାକୁ ଯୋଜନା କରାଯାଇଛି। ଏଣୁ ଦାରୁଠେଙ୍ଗବାସୀ ବିଏମସିକୁ ଅତି କମ୍ରେ ଆଉ ବର୍ଷେ ସମୟ ଦେବା ପାଇଁ ଅନୁରୋଧ କରାଯାଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ଆଶା କରିଛନ୍ତି।
ସେଇଟାର ଡିସ୍କସନ୍ ଆଜ୍ଞା ଆମର ଜାରୁ ଚାଲିଛି। କମିଶନର ଆଉ ଆମର ମେୟର ବି ସେଇଟାରେ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କେ ବି ଗୋଟେ, ଆମେ ବି ଚେଷ୍ଟା କରୁଛୁ ଗୋଟେ କୋଉ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ, ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।
78ଟି ଏମ୍ସିସି ସ୍ଥାପନ କରି ଡମ୍ପିଂ ୟାର୍ଡ ସମସ୍ୟା ସବୁଦିନ ପାଇଁ ଦୂର କରିବାକୁ ଯୋଜନା କରିଥିଲା ବିଏମସି। 2019 ମସିହାରେ ଏଥିପାଇଁ ଜମି ଖୋଜା ଆରମ୍ଭ ହେଲା। ଜମି ଖୋଜା ପାଇଁ ଦେଢ଼ ବର୍ଷ ଗଲା। ତାହା ପୁଣି 32ଟି ପାଇଁ ଜମି ଚିହ୍ନଟ ହେଲା। 32ଟି କାର୍ଯ୍ୟକ୍ଷମ କରିବାକୁ 3.5 ବର୍ଷ ଲାଗିଲା। ଅର୍ଥାତ୍ ଲକ୍ଷ୍ୟ ପୂରଣ କରିବାକୁ ଆଉ 46ଟି ବାକି ରହିଛି। ବିଏମସି ଏବେ ତିନୋଟି 200 ଟନ୍ କ୍ଷମତା ବିଶିଷ୍ଟ ମେଗା ଏମ୍ସିସି ସମେତ ପ୍ରତି ଜୋନ୍ରେ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ବସିଛି, ତାହା ପୁଣି ଦେଢ଼ ବର୍ଷରେ। ଏଣୁ ଏସବୁକୁ ଲୋକେ ସହଜରେ ବିଶ୍ୱାସ କରୁନାହାନ୍ତି। Bureau report, Odisha reporter.